ଦାଲାରୀ ମାନେ ଅଛନ୍ତି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନେଇକି ଯେଉଁ ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ସମ୍ପୂର୍ଣ୍ଣ ଠିକଣା ଭାବରେ ଜବାବ ଦିଆଯିବ। ପରିଚ୍ଛନ୍ନତା, ମେଡ଼ିକାଲ କଲେଜର ପରିଚ୍ଛନ୍ନତା, ବ୍ୟବହାର ଏବଂ ଲୋକ କେମିତି ସୁବିଧାରେ ସହଯୋଗରେ ସହଯୋଗ କରିବେ, ଏମାନେ ତାକୁ ଚିକିତ୍ସା ପାଇପାରିବେ, ତା ଉପରେ ଆଲୋଚନା ହେଇଥିଲା। ରେଫରେନ୍ସ ସେଇଥିପାଇଁ ବହୁତ ଆପଣ ଦେଖିଥିବେ, ରେଫରାଲ ଯେଉଁ ବନ୍ଦ, ରେଫରାଲ କିପରି ଭାବରେ ବନ୍ଦ ହେବ ଆନ୍ଧ୍ରାକୁ ଏବଂ ଯେଉଁ ଦାଲାରୀ ମାନେ ଅଛନ୍ତି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନେଇକି ଯେଉଁ ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ତାପରେ ବି ଆଲୋଚନା ହେଇଥିଲା। ତାପରେ ସମ୍ପୂର୍ଣ୍ଣ ଠିକଣା ଭାବରେ ଜବାବ ଦିଆଯିବ। ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ମାସର ଶେଷ ସପ୍ତାହରେ ସେ ଏଇଠି ସବୁ ଡିପାର୍ଟମେଣ୍ଟର ଡାକ୍ତରମାନଙ୍କୁ ଡାକିକିରି ଆଲୋଚନା କରିବେ, ଯାହା ଯାହା ଅସୁବିଧା ଅଛି ପୂରଣ କରିବେ। ସେ କଥା ସେ ନିଶ୍ଚିତ ଭାବରେ ଯେଉଁଠି ମୁଁ ଇଣ୍ଟରଫେୟାର କରେ, ସେଠି ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦରେ ଇଣ୍ଟରଫେୟାର କରିଥିଲୁ, ଆଜି ତାର ପରିଣାମ ୟାପରେ ବହୁତ କାର୍ଯ୍ୟ ସମାଧାନ ହେଇଛି, ଆହୁରି ଆସନ୍ତା ଦିନରେ ବି ହେବ।